ବିଧାନସଭା ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହେଲେ ଏଣିକି ବିଧାନସଭାରେ ଆଉ କାଗଜ ବ୍ୟବହାର ହେବ ନାହିଁ। ବିଧାନସଭା ଭିତରେ ଟ୍ୟାବ୍ ଲଗାଯାଇଛି। ଏଣିକି ବିଧାୟକମାନେ କାଗଜ ଧରି ଆଉ ପଢ଼ିବେ ନାହିଁ, ସମସ୍ତେ ଟ୍ୟାବ୍ରେ ପଢ଼ିବେ। ଯେଉଁଥିପାଇଁ 147 ଜଣ ବିଧାୟକଙ୍କ ଆସନରେ ଟ୍ୟାବ୍ ଲଗାଯାଇଛି। ଏହାରି ମଧ୍ୟରେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ପ୍ରତିକ୍ରିୟା ଆସିଛି। ପେପରଲେସ୍ ହେବ ବିଧାନସଭା। ପରିବେଶ ଲାଗି ପେପରଲେସ୍ ବ୍ୟବସ୍ଥା ଖୁବ୍ ଭଲ ପଦକ୍ଷେପ ହୋଇଛି। ଆମେ ଏହାକୁ ସ୍ୱାଗତ କରୁଛୁ। ମୁଁ ବିଧାନସଭାକୁ ଟ୍ୟାବ୍ ନେଇକି ଆସିଛି, ପେପର ବ୍ୟବହାର କରୁନି। ଏପରି ଏକ କିଛି ମନ୍ତବ୍ୟ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଗୁରୁବାରଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 13ରୁ 21 ପର୍ଯ୍ୟନ୍ତ ପ୍ରଥମ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଫେବୃଆରୀ 17ରେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025 ଓ 26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ଏହି ଅଧିବେଶନ 28 ଦିନ ଚାଲିବାକୁ ଥିବାବେଳେ ଆଜି ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରଭା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ଏହି ବୈଠକରେ ସପ୍ତଦଶ ବିଧାନସଭା ତୃତୀୟ ଅଧିବେଶନ ଗୃହ କାର୍ଯ୍ୟ ସମ୍ପାଦନ ସମ୍ପର୍କରେ ଆଲୋଚନା କରାଯାଇଛି।